ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଗବାନଙ୍କ କୃପାରୁ ବହୁତ ଭଲରେ ଥିବେ। ମୁଁ ବି ଗୋଟେ ପ୍ରକାର ଭଲରେ ଅଛି। ଆଉ ଏବେ ଆମର ପାଠ ପଢ଼ାପଢ଼ି ଜିନୁର ଚାଲିଛି। ଜିନୁ ତାର ଟ୍ୟୁସନ୍ ପାଠ କରୁଛି ଆଉ ହଜବେଣ୍ଡ ତାଙ୍କର ସବୁ ପ୍ୟାଣ୍ଟ ସାର୍ଟ ସବୁ ଆଇରନ୍ କରୁଛନ୍ତି। କାଲି ଯିବେ ଘରକୁ। ଘରକୁ ଆମେ ସମସ୍ତେ ଯିବୁ। ଘରକୁ ଯିବା ପାଇଁ ଏବେ ପ୍ରିପାରେସନ୍ ଚାଲିଛି। ଆଉ ମୋର ବ୍ୟାଗ୍ ପତ୍ର ସବୁ ପ୍ୟାକିଂ କରିବି। ଯେହେତୁ ଯିବୁ ଆମେ, ଯାଇ ଆସିବୁ ଶୁକ୍ରବାର ଦିନ। କାଲି ହେବ ସଣ୍ଡେ, ଯାଇ ଶୁକ୍ରବାର ଦିନ ଆସିବୁ। ତେଣୁ ଶୁକ୍ରବାର ଦିନ ଯେତିକି କପଡ଼ା ପତ୍ର ଆମର ମା ପିଲା ତିନି ଜଣଙ୍କର, ହଜବେଣ୍ଡଙ୍କର, ସବୁ ସେ ବ୍ୟାଗରେ ସବୁ ପ୍ୟାକ୍ ହେବ। ଆଉ ରୋଷେଇଟା ମୋର ଏବେ ବସିଛି। ଆଉ ଆଜି ଲଞ୍ଚରେ ମୁଁ କିଛି ନାହିଁ, ଆଜି ହେଉଛି ଡାଲିଟା ଆଜି କରିନି। ଆଜି ପୋଟଳ ଆଳୁ କରିବି ଆଉ କଲରା ଭାଜିବି। ଆଉ ଯେଉଁ ଖଡ଼ାଟା ମୋର ଥିଲା, ଖଡ଼ା, ସାରୁ, କଖାରୁ, ଆଳୁ ପକାଇ ଚୁଙ୍ଗୁଡ଼ି ଶୁଖୁଆଟା ଅଛି, ମୁଁ ତାକୁ ଆଜି ପକାଇକି ତାକୁ କରିବି। ସେ ରେସିପିଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି, କେମିତି କ'ଣ କରୁଛି ଶୁଖୁଆ ରେସିପିଟା। ଆଉ ଚାଲନ୍ତୁ, ରୋଷେଇଟା ଫଟାଫଟ ସାରିଦେଲେ ପ୍ୟାକିଂ କରିବି। ଆଉ ଗରମ କିନ୍ତୁ ପାଗଟା କେମିତି ଗୋଟେ ଦେଇଛି, ମାନେ ମେଘୁଆ ଟାଇପ୍ର ପାଗ, ଗରମ ବି ବହୁତ ହେଉଛି। ଚାଲନ୍ତୁ, ରଜ ପାଇଁ ଆମର ରଜ ସେଲିବ୍ରେସନ୍ ପୁରା ଗାଁରେ ହେବ। ଆର ବର୍ଷ ବି ହେଇଥିଲା। 2 ବର୍ଷ ହେଲାଣି ଆମର କଣ୍ଟିନ୍ୟୁ ଗାଁରେ ଚାଲିଛି। ଗାଁରେ ଟିକେ ହେଲେ ଭଲ ହେଉଛି, କାହିଁକିନା ଏଠି କ'ଣ କରୁଛୁ, ଏଠି ସେମିତି କିଛି ଇଏ ନାହିଁ, ମାନେ କୁଆଡ଼େ ଯିବା ନାହିଁ, ଆସିବା ନାହିଁ। ଆଉ ଛୁଆମାନେ ଟିକେ ଗାଁରେ ଯିବୁ, ବହୁତ ଇଚ୍ଛା ଗାଁରେ ଟିକେ ରଜ ସେଲିବ୍ରେସନ୍ କରିବା ପାଇଁ ତା ସାଙ୍ଗସାଥି ସବୁ ଅଛନ୍ତି। ଆଉ ଚାଲନ୍ତୁ, ରୋଷେଇ ଫଟାଫଟ ସାରିବି, ପ୍ୟାକିଂ କରିବି। ଆଉ ଆଜି ତ ପୁରା କାମ କାମ, ମାନେ ଫଟାଫଟ ସାରି କାଲି ଭୋର 5ଟାରୁ ଯିବାକୁ ପଡ଼ିବ, କାହିଁକିନା ଏ ଯେଉଁ ଗରମ ହେଉଛି, ଯେଉଁ ଗୁଳୁଗୁଳି, ଆମେ ବସ୍ରେ ଯିବୁ ଆଉ ଯିବାକୁ ପଡ଼ିବ। ଚାଲନ୍ତୁ, ରେସିପିଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଚାଲନ୍ତୁ ଯିବା, ପରେ ଆପଣଙ୍କ ସହିତ। ଦେଖନ୍ତୁ, ଏବେ ଆସିଲି ଏରି କିଚେନ୍କୁ। ଆଉ ଆସିଲା ବେଳକୁ ହଜବେଣ୍ଡ ସେଠି ଆଇରନ୍ କରୁଥିଲେ, ତାଙ୍କର ସବୁ ଡ୍ରେସ୍ ସବୁ ଆଇରନ୍ ହେଉଛି। ଆଉ ଏଇଟା ହେଉଛି ଆଜି ଶୁଖୁଆ ଆଉ ଯେଉଁ ଖଡ଼ା, ଆଳୁ, କଖାରୁ, ସାରୁ ଏସବୁର ରେସିପିଟା ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ଆଉ ଗାଁକୁ ତ ଯିବୁ, ଗାଁକୁ ବହୁତ ସାରା ପ୍ୟାକିଂ କରିବାର ଅଛି। ଆଉ ରୋଷେଇଟା ଏପଟେ ସାରିଦେଲେ ତାପରେ ହେଉଛି ମୁଁ ପ୍ୟାକିଂ ଫ୍ୟାକିଂ ଷ୍ଟାର୍ଟ କରିଦେବି। ଦେଖନ୍ତୁ, ମୋର ଏଇଟା ଅଲରେଡ଼ି ମୋର ଆସି ପୋଟଳ ଆଳୁ ଏସବୁ ସରିଲାଣି ଆଉ କଲରା ସରିଲାଣି। ଆଉ ଏଇଟା ହେଉଛି ଖଡ଼ା ଆଳୁ ଶୁଖୁଆଟା, ତାକୁ ରାଇ କରିବି, ତାକୁ ପ୍ୟାକିଂ ମୋର ଷ୍ଟାର୍ଟ କରିବି। ଶୁଖୁଆ ମୁଁ ଆଗ ଧୋଇ ନେଇଥିଲି, ସରି, ଆଗ ଭାଜିଥିଲି। ତାପରେ ଭାଜିକିରି ତାକୁ ଗରମ ପାଣିରେ ପକାଇ କିଛି ସମୟ ରଖିଦେଇଥିଲି, କାହିଁକିନା ତା ଦେହରେ ଯେତେ ବାଲି ନଥିବ କି, ବାଲି ଥିଲେ ସବୁ ତଳେ ପଡ଼ିଯାଇଥିବ। ଦେଖିବ କେତେ ବି ମଇଳା, କେତେ ବି ବାଲି ଟିକେ ଟିକେ ଦେଖିବ ଅଛି। ଆଉ ତାକୁ ଦୁଇଥର କରି ଧୋଇବି ଚୁଙ୍ଗୁଡ଼ି ଶୁଖୁଆଟା। କିନ୍ତୁ ଏ ଚୁଙ୍ଗୁଡ଼ି ଶୁଖୁଆଟା ଥିଲା, ହଜବେଣ୍ଡ କହୁଥିଲେ ଚୁଙ୍ଗୁଡ଼ି ଆଣିବା ପାଇଁ। ମୁଁ କହିଲି ଶୁଖୁଆଟା ଅଛି, ଆମେ ଏଇଟା କରିଦେବା, କାହିଁକିନା ଗାଁକୁ ଯିବା ଏଇନା 7-8 ଦିନ ରହିବା। ଆଉ ସେଥିପାଇଁ ଟିକେ ମୁଁ କହିଲି ନାଇଁ, ଶୁଖୁଆଟା ସାରିବାକୁ ପଡ଼ିବ। ଆଉ ଦେଖନ୍ତୁ, ଶୁଖୁଆ ଏଇନା ଭାଜିକିରି ଭଲ ଭାବରେ ତାକୁ କ୍ଲିନ୍ କରିବି। ଆଉ ଭାଜିବିନି, କିନ୍ତୁ ଡାଇରେକ୍ଟ ତାକୁ ଯେଉଁ କଷା ହେବ, ସୋରିଷ ମସଲା ତ ଦିଆହେବ, କଷା ହେବନି, ସେମିତି ହାଲକା ଭାବରେ କଷା ହେବ, ସେମିତି ହିଁ ମୁଁ କରିବି। ଦେଖନ୍ତୁ, ପୋଟଳ ଆଳୁ ମୋର ଅଲରେଡ଼ି ସରିଛି ଆଉ କଲରା ଭଜା ସରି ହେଇଯାଇଛି। ଆଉ ଶୁଖୁଆ ଆଳୁ ଖଡ଼ାର ଗୋଟେ ତା'ର ହେଉଛି ତାକୁଟା ବସେଇଛି। ତାପରେ ଯିବି ଏଇନେ ପ୍ୟାକିଂ କରିବା ପାଇଁ। ଆଉ ମଝିରେ ମଝିରେ ଆସି ତାକୁ ଇଏ କରିକି ଦେଖିବି, ଏପଟ ସେପଟ କରି ଦେଖିବାକୁ ପଡ଼ିବ। ଏମିତି କଲେ ମୁଁ ଆଉ ମାନେ ତେଲ ଆଉ ଛୁଙ୍କ କିଛି ମାରିବିନି ମୁଁ ଏଥିରେ। କେବଳ ତେଲ ଫୁଟଣ ପକାଇ ଡାଇରେକ୍ଟ ପକାଇ ଦେଇଛି। ମସଲା ଶୁଖୁଆଟା ପକାଇକିରି ଆଉ ଟମାଟୋଟା ପକାଇକିରି ତା ଦେହରେ ମିକ୍ସ କରିକିରି ହାଲକା ହାଲକା କଷିକିରି ତାପରେ ପାଣି ଦେବି, କାହିଁକିନା ଯେତେବେଳେ ସୋରିଷ ମସଲାଟା ପକାଇଛି ଅଳ୍ପ ହିଁ କଷା ହେବ। ଦେଖନ୍ତୁ, କିନ୍ତୁ ବହୁତ ବଢ଼ିଆ ଲାଗୁଥିଲା ଶୁଖୁଆ। ଚୁଙ୍ଗୁଡ଼ି ମାଛ ହେଉ, ଶୁଖୁଆ ହେଉ, ଏସବୁ ଜିନିଷରେ ପକାଇଲେ ନା ବହୁତ ବଢ଼ିଆ ଲାଗେ। ମୋତେ ବି ଏଇଟା ବହୁତ ଭଲ ଲାଗେ। ସମୟ ଆମର ବି ଖାଆନ୍ତି, ହଜବେଣ୍ଡ ବି ଖାଇବାକୁ ଭଲ ପାଆନ୍ତି, ସେଥିପାଇଁ ମୁଁ ଏଇଟା କଲି।
ଆଉ ଦେଖନ୍ତୁ, ତାପରେ ଗାଁକୁ ବି ପଳେଇବୁ। ଆଉ ଇଏ ଯେଉଁ ଥିଲା, ଯେଉଁ ପରିବା ଟିକେ ଟିକେ ଥିଲା, ମୁଁ କହିଲି ଏମିତି ହିଁ କରିଦେବା, ନହେଲେ ଖରାପ ହେଇଯିବ। କିନ୍ତୁ ଜଲ୍ଦି ମୋର ସରିଥିଲା, 11:30 12ଟା ପାଖାପାଖି ହେଇଯାଇଥିଲା। ଆଉ ମୋର ଏଇଟା ଜଲ୍ଦି ସରିଯାଇଥିଲା। ଏଇଠି କଷା ହେଇଗଲାଣି। ଏବେ ମୁଁ ପାଣିଟା ଏଥିରେ ଦେଇଦେବି। ପାଣିଟା ଦେଇ ଦେଇକିରି ସିମ୍ରେ କରି ଛାଡ଼ିଦେବି, ସେ ହାଲକା ଭାବରେ ସିଝିବ। ତଥାପି ଟିକେ ବି କଷାରେ ଯେଉଁ ହାଫ୍ କୁକ୍ରେ ସବୁ ସିଝି ଯାଇଛି ଟିକେ ଟିକେ, ଆଉ କେବଳ ଖଡ଼ାଟା ହିଁ ଅଛି। ଆଉ ଦେଖନ୍ତୁ, ତାପରେ ମୁଁ ଆକୁ ବସେଇ ନେଇ ପଳେଇ ଆସିଥିଲି ପ୍ୟାକିଂ କରିବା ପାଇଁ। ପ୍ୟାକିଂ କଲି, ଜିନୁର ମୋର ଆଦିର ପ୍ୟାକିଂ ହେଲା। ହଜବେଣ୍ଡ ତାଙ୍କ ବ୍ୟାଗ୍ରେ ସେଇଟା ତାଙ୍କର ସବୁ ନେଲେ। ଏଇଠି ମୋର ପ୍ୟାକିଂ ସବୁ ଚାଲିଛି। କିନ୍ତୁ ଗରମ ବି ପ୍ରବଳ ହେଉଥିଲା, ଗୁଳୁଗୁଳିଟା ହେଉଛି, କାହିଁକିନା ଖରା ହେଉନି ଜୋର, ଗୁଳୁଗୁଳି ହେଉଛି ପ୍ରବଳ। ଦେଖନ୍ତୁ, ମୋର ହେଇଗଲାଣି ଆସି। ଆଉ ମୋର ଶୁଖୁଆଟା ଏମିତି ରାଇଟା, ମାନେ ସୋରିଷ ଦିଆ ମସଲା ଦିଆ ବେସରଟା ମୋର ରେଡ଼ି। ଖାଇବା ମୋର ଲଞ୍ଚ ଏବେ ପ୍ରସ୍ତୁତ। ଦେଖନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଢେର ସାରା ଭଲ ପାଇବା, ଆଶୀର୍ବାଦ ଦେବେ। ରଖୁଛି, bye, take care, love you.